ଇଏ ହେଉଛି କ୍ଲାସ୍ 9, କ୍ଲାସ୍ 9ର ଜୋମେଟ୍ରି ଓଡ଼ିଆ ମିଡ଼ିୟମର, ଆଉ ତା'ର ଅନୁଶୀଳନୀ 3Bର ଏକ୍ସରସାଇଜ୍। ବର୍ତ୍ତମାନ ମୁଁ ତୁମକୁ ବିଟ୍ ବାଇ ବିଟ୍ ଗୋଟେ ବୁଝେଇବି, ତୁମେ ତାକୁ ନୋଟ୍ କରି ରଖିବ ଏବଂ ତାକୁ ପ୍ରାକ୍ଟିସ୍ କରିବ। ଇଏ ହେଉଛି CH, CBSE ନୁହେଁ, ଓଡ଼ିଆ ମିଡ଼ିୟମର CHSE course. Class 9ର geometry chapter 3। ତେଣୁ ଅନୁଶୀଳନୀ 3B ଯେଉଁଟା ଆମର ଅଛି ତ୍ରିଭୁଜ, ଆମେ ଯେଉଁଟାକୁ ତ୍ରିଭୁଜ ବୋଲି କହୁଛେ, ଏଇ ଯେଉଁ ଚତୁର୍ଭୁଜ, ଚାପ୍ଟରଟା ନାଁ ହେଲା ଚତୁର୍ଭୁଜ। ଚତୁର୍ଭୁଜ ଚାପ୍ଟରର ଆମେ ଯେଉଁ ଅନୁଶୀଳନୀ, ଏଇଟା ହେଉଛି ଅନୁଶୀଳନୀ 3B। ଏହାର କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ହେଉଛି ନିମ୍ନଲିଖିତ ଉକ୍ତି ଗୁଡ଼ିକ ଭୁଲ କି ଠିକ୍ ଲେଖ। ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ ତାହା ଏକ ବର୍ଗଚିତ୍ର। କାରଣ ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ଆମର ରମ୍ବସ୍ ହେଇପାରିବ, ତେଣୁ ସେଥିପାଇଁକା ଏଇଟା ଫଲ୍ସ ହେଲା। ପ୍ରତ୍ୟେକ ରମ୍ବସ୍ ଏକ ସାମୁଦ୍ରିକ ଚିତ୍ର ବାସ୍ତବରେ, କାରଣ ସମସ୍ତ ରମ୍ବସ୍ ହଉ, ବର୍ଗଚିତ୍ର ହଉ, ଆୟତ ଚିତ୍ର ହଉ, ଏମାନେ ସମସ୍ତେ ଗୋଟେ ଗୋଟେ ସାମୁଦ୍ରିକ ଚିତ୍ର। ପ୍ରତ୍ୟେକ ସାମୁଦ୍ରିକ ଚିତ୍ର ଏକ ରମ୍ବସ୍, ଏଇଟା ଫଲ୍ସ, କାରଣ ସାମୁଦ୍ରିକ ଚିତ୍ର କେବେ ରମ୍ବସ୍ ହେଇପାରିବନି। ଆମେ ରମ୍ବସକୁ ସାମୁଦ୍ରିକ ଚିତ୍ର କହିପାରିବା। ଗୋଟିଏ ସାମୁଦ୍ରିକ ଚିତ୍ରରେ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହେଲେ ତାହା ଏକ ରମ୍ବସ୍। ଏ ବି ଠିକ୍ କଥା, କାରଣ ସାମୁଦ୍ରିକ ଚିତ୍ରର ସମ୍ମୁଖୀନ କୋଣ ଗୁଡ଼ିକ ପରସ୍ପର ସମାନ, ରମ୍ବସର ମଧ୍ୟ କୋଣ ଗୁଡ଼ିକ ପରସ୍ପର ସମାନ, କିନ୍ତୁ ୟାର ସନ୍ନିହିତ ବାହୁ, ସାମୁଦ୍ରିକ ଚିତ୍ରର ସନ୍ନିହିତ ବାହୁ କେବେ ବି ସମାନ ନୁହନ୍ତି। ଯଦି ସମାନ ହେଇଯାଆନ୍ତି ତାହେଲେ ସେମାନେ ରମ୍ବସ୍ ହେଇଯିବ। ଏଇଟା ଠିକ୍ ଉକ୍ତି। ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ, ଏଇଟା ଫଲ୍ସ, କାରଣ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ନୁହନ୍ତି, ବର୍ଗଚିତ୍ର ଓ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ଗୋଟେ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଏଇଟା ଠିକ୍, କାହିଁକିନା ପ୍ରତ୍ୟେକ କ୍ଷେତ୍ରର କର୍ଣ୍ଣ କେବଳ ଟ୍ରାପିଜିୟମ ଛାଡ଼ିଦେଲେ ଆଉ ସବୁ ସ୍ତଙ୍କର କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଗୋଟିଏ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର, ଏଇଟା ଠିକ୍ କଥା, କାରଣ ରମ୍ବସ ଆଉ ରମ୍ବସର ପ୍ରତ୍ୟେକ ବାହୁ ସର୍ବସମ, ବର୍ଗଚିତ୍ରର ବି ପ୍ରତ୍ୟେକ ବାହୁ ସର୍ବସମ। ଏଚ୍ ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଠିକ୍ କଥା, କେବଳ ବର୍ଗଚିତ୍ର ଆଉ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଯଦି ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି ତେବେ ଚତୁର୍ଭୁଜଟି ଏକ ବର୍ଗଚିତ୍ର, ଏଇଟା ଭୁଲ କଥା, କାରଣ ରମ୍ବସ୍ ଆଉ ବର୍ଗଚିତ୍ର ଏ ଦୁଇଟି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, କିନ୍ତୁ ଚତୁର୍ଭୁଜଟି ଯଦି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ ହୁଅନ୍ତି ତାହେଲେ ତାକୁ ଆମେ ରମ୍ବସ୍ କହିବା, କାରଣ ବର୍ଗଚିତ୍ର ଗୋଟେ ରମ୍ବସ୍, ରମ୍ବସ୍ ଗୋଟେ ବର୍ଗଚିତ୍ର ନୁହେଁ। ବର୍ଗଚିତ୍ର ଆନ୍ସରଟା ୟାର ଭୁଲ। ପ୍ରତ୍ୟେକ ବର୍ଗଚିତ୍ର ଏକ ଟ୍ରାପିଜିୟମ, ଏଇଟା ଭୁଲ କଥା, କାରଣ ଟ୍ରାପିଜିୟମର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଆଉ ଅସମାନ, କିନ୍ତୁ ବର୍ଗଚିତ୍ରର ପ୍ରତ୍ୟେକ ଯୋଡ଼ା ବା ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଆଉ ସମାନ୍ତର। ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର, ଏ କେୟାର ଦେଖ, ପ୍ରତ୍ୟେକ ବର୍ଗଚିତ୍ର ଆୟତ ଠିକ୍ କଥା, କିନ୍ତୁ ପ୍ରତ୍ୟେକ ଆୟତଚିତ୍ର ବର୍ଗଚିତ୍ର ନୁହେଁ, କିନ୍ତୁ ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଆୟତଚିତ୍ର। ରମ୍ବସ୍ ଏକ ବର୍ଗଚିତ୍ର, ଏଇଟା ଭୁଲ କଥା, କାରଣ ବର୍ଗଚିତ୍ରଟା ରମ୍ବସ୍। ତାପରେ କୋଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ନିମ୍ନ ଚିତ୍ର ଗୁଡ଼ିକୁ ଦେଖି ଏକ୍ସର ମୂଲ୍ୟ ସ୍ଥିର କର। ଏଇ ଚିତ୍ର ନାଁ ହେଉଛି ସାମୁଦ୍ରିକ ଚିତ୍ର। ସାମୁଦ୍ରିକ ଚିତ୍ରରେ ଏଇ କୋଣ ଦେଇଛି 75 ଡିଗ୍ରୀ, ଏଇ ଯେଉଁ କର୍ଣ୍ଣ ଆସେ ଏଇ କର୍ଣ୍ଣର ପାଖାପାଖି କୋଣ 60 ଡିଗ୍ରୀ, ଇଏ ହେଉଛି ଏକ୍ସ ଡିଗ୍ରୀ। ତାହେଲେ ଏଇ ଏକ୍ସର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତାହେଲେ ABCD ଯଦି ସାମୁଦ୍ରିକ ଚିତ୍ର, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ପରସ୍ପର ସମାନ। ଯଦି ଏଇଟା 75 ଡିଗ୍ରୀ ହେଲା, ସେଇଟା ନିଶ୍ଚୟ 75 ଡିଗ୍ରୀ ହେବ।
ତାହେଲେ BCD ତ୍ରିଭୁଜରେ ଯଦି 60 ଡିଗ୍ରୀ 75 ଡିଗ୍ରୀ ଦୁଇଟା କୋଣ ଗିଭେନ୍ କରିଛି, ଏକ୍ସର ପରିମାଣ ହେବ 180 ଡିଗ୍ରୀ, ଏ ଦୁଇ ଜଣଙ୍କର ସମକୁ ମାଇନସ୍ କରିଦେବ। ତାହେଲେ 180 ଡିଗ୍ରୀରୁ 75 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ମାଇନସ୍ କଲେ ଆମର ହେଲା 45 ଡିଗ୍ରୀ। ଓକେ, ତାପରେ ଆସିଲା ABCD ଏକ ରମ୍ବସ୍। ABCD ରମ୍ବସରେ ଆମର ଏକ୍ସ କୋଣ ପଚାରିଛି କେତେ? ରମ୍ବସର ପ୍ରତ୍ୟେକ ବିପରୀତ କୋଣ ପରସ୍ପର ସମାନ। ଯଦି ଏଇଟା 60 ଡିଗ୍ରୀ, ତାହେଲେ ଏଇ କୋଣଟା 60 ଡିଗ୍ରୀ। କିନ୍ତୁ ACD ଗୋଟେ ସମବାହୁ ତ୍ରିଭୁଜ, ଏ ବାହୁ ଏ ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜ। ଯଦି ଏ ବାହୁ ଏ ବାହୁ ସମାନ, ତାହେଲେ ସମାନ କୋଣର ବିପରୀତ, ସମାନ ବାହୁର ବିପରୀତ କୋଣ ପରସ୍ପର ସମାନ। ତାହେଲେ ଏ କୋଣ ଏ କୋଣ ସମାନ, କିନ୍ତୁ ଏ କୋଣଟା ତ 120 ଡିଗ୍ରୀ ହେଇଯାଇଛି, ତାହେଲେ ଏ 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ତାମାନେ ଏକ୍ସ is 60 degree. ଇଏ ହେଉଛି ଆୟତ ଚିତ୍ର। ଆୟତ ଚିତ୍ରରେ କ'ଣ ହୁଏ ନା, ଇଏ ହେଲା କର୍ଣ୍ଣ। ଆଚ୍ଛା, ବର୍ତ୍ତମାନ ଏଇ କୋଣଟା ଆମକୁ ଦତ୍ତ ଅଛି 32 ଡିଗ୍ରୀ। ତେଣୁ ଏଇ ବାହୁ AB ଆଉ CD ବାହୁ ସମାନ୍ତର ହେଇଥିବାରୁ ଏଇ କୋଣଟା ମଧ୍ୟ 32 ଡିଗ୍ରୀ। ଓକେ, ଆଚ୍ଛା, ଯଦି ଏଇଟା 32 ଡିଗ୍ରୀ, ତାହେଲେ ଇଏ ତ ହେଉଛି ଆୟତ ଚିତ୍ର, ଏଇଟା 90 ଡିଗ୍ରୀର, ଏଇଟା 90 ଡିଗ୍ରୀର। ଯଦି ଏଇଟା 32 ଡିଗ୍ରୀ ହେଲା, ଏଇଟା ବି 32 ଡିଗ୍ରୀ, ଏଇଟା ହେଇଯିବ 58 ଡିଗ୍ରୀ, କାହିଁକିନା ଏଇ 90 ଡିଗ୍ରୀ, ଏଇଟା ହେଇଯିବ 58 ଡିଗ୍ରୀ। ତାକୁ 58 ଡିଗ୍ରୀ ମନେ କରି ନେଇଯାଅ। ଆଚ୍ଛା, ବର୍ତ୍ତମାନ ଯଦି ଏଇଟା 32 ଡିଗ୍ରୀ, ଏଇ କୋଣଟା ବି 32 ଡିଗ୍ରୀ ହେବ। ଆମର ଲକ୍ଷ୍ୟ ହେଉଛି ଏକ୍ସଟାକୁ ବାହାର କରିବା ପାଇଁ, ବୁଝିଲ? ଆଚ୍ଛା, ଯଦି ବର୍ତ୍ତମାନ ଏଇଟା ହେଉଛି 32 ଡିଗ୍ରୀ ହେଲେ ଏଇ କୋଣଟା ହେଉଛି 32 ଡିଗ୍ରୀ। କ'ଣ ପାଇଁ ନା ଏଇ ଯେଉଁ କର୍ଣ୍ଣ ଦୁଇଟା ସମ, ଏଇ ଯେଉଁ କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କରୁଛନ୍ତି, ଆୟତ ଚିତ୍ରର କର୍ଣ୍ଣ ଦୁଇଟା ସମାନ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହେଲେ ଏଇ ବାହୁଟା ଏ ବାହୁ ସହିତ ସମାନ। ଯଦି OC ଆଉ OD ପରସ୍ପର ସମାନ ହେଲେ ତାହେଲେ ସେମାନଙ୍କର ବେସ୍ ଆଙ୍ଗଲ ସମାନ ହେବ। ତାହେଲେ ଯଦି ଏଇଟା 32 ଡିଗ୍ରୀ, ତାହେଲେ ଏଇଟା 32 ଡିଗ୍ରୀ। ତାପରେ ଆମେ ଯଦି BCD ତ୍ରିଭୁଜ କଥା ଚିନ୍ତା କରିବା, ତାହେଲେ ସିଏ କ'ଣ ହେଇଯିବ 90 ଡିଗ୍ରୀ, ଏଇଟା 32 ଡିଗ୍ରୀ, ଏକ୍ସ ହେଇଯିବ 58 ଡିଗ୍ରୀ। ତାପରେ ନେକ୍ସଟ ହେଉଛି ଏଇଟାକୁ ବର୍ଗଚିତ୍ର ଆମକୁ ଗିଭେନ୍ କରିଛି, ଏଇ ଏକ୍ସ କେତେ ଡିଗ୍ରୀ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଯଦି ଆମକୁ ଇଏ ଆମେ ଜାଣିଛେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମ, ବର୍ଗଚିତ୍ର କର୍ଣ୍ଣ ଶୀର୍ଷ କୋଣକୁ ସମଦ୍ୱିଖଣ୍ଡ କରେ। ତୁମେ ଅନୁମାନ କରିଥାଅ ଏଇ କୋଣଟା ନିହାତି ଉପରେ 45 ଡିଗ୍ରୀ, କାରଣ ଏଇଟା ବି 45 ଡିଗ୍ରୀ। କର୍ଣ୍ଣ କ'ଣ କରେ? ଶୀର୍ଷ କୋଣକୁ ସମଦ୍ୱିଖଣ୍ଡ କରେ। ତେଣୁ ବି ହେଉଛି ଗୋଟେ ଶୀର୍ଷ କୋଣ, BD କର୍ଣ୍ଣ ବି କୋଣକୁ ସମଦ୍ୱିଖଣ୍ଡ କରିବ, ତେଣୁ ଇଏ ହେଇଯିବ 45 ଡିଗ୍ରୀ, ଇଏ ମଧ୍ୟ 45 ଡିଗ୍ରୀ। ଆଚ୍ଛା, ଇଏ ଦେଇଛି ଆମକୁ ଯେତେବେଳେ 85 ଡିଗ୍ରୀ ଦେଇଛି, ତାର ପ୍ରତିବିମ୍ବ କୋଣଟା ଏଇଟା ହେବ 85 ଡିଗ୍ରୀ। ଆଚ୍ଛା, ତ୍ରିଭୁଜର ଏକ୍ସ କୋଣକୁ ଯଦି ଆମେ ବହିସ୍ଥ କୋଣ ନେବା, ତାହେଲେ ବହିସ୍ଥ କୋଣଟି ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି ସାଙ୍ଗେ ସମାନ। ତାମାନେ ଏଇଟା 85 ଆଉ 45କୁ ମିଶାଇ ଦେଲେ ଯେଉଁ କୋଣ ହେବ ସେଇଟା ହେଉଛି ଏକ୍ସ। 5 5 10, 0 ନେଲା 1, 130 ଡିଗ୍ରୀ। ତେଣୁ ଏକ୍ସ is 130 degree. ଇଏ ଗଲା ଆମର କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 3 ତୁମେ ଦେଖ। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି ଶୂନ୍ୟସ୍ଥାନ ପୂରଣ କର। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ଡ୍ୟାସ୍ ଡ୍ୟାସ୍ର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ପ୍ରତି ଲମ୍ବ। ବର୍ଗଚିତ୍ର ସର୍ବସମ ପରସ୍ପର ପ୍ରତି ଲମ୍ବ କର୍ଣ୍ଣ ରମ୍ବସର ଅଛି, କିନ୍ତୁ କର୍ଣ୍ଣଦ୍ୱୟ ସର୍ବସମ ନୁହନ୍ତି, ତେଣୁ ଆନ୍ସର ହେଲା ବର୍ଗଚିତ୍ର। ABCD ଚତୁର୍ଭୁଜରେ ଏ କୋଣ ଓ ବି କୋଣ ପରସ୍ପର ପରିପୂରକ। ଏ ଓ ବି କୋଣ ପରସ୍ପର ପରିପୂରକ ମାନେ ଏ ଆଉ ବିର ସମଷ୍ଟି ହେଉଛି 180 ଡିଗ୍ରୀ। ହେଲେ ଚତୁର୍ଭୁଜଟି ଡ୍ୟାସ୍, ଚତୁର୍ଭୁଜଟି ଟ୍ରାପିଜିୟମ୍ ହେବ, କାହିଁକି ନା ଟ୍ରାପିଜିୟମର କେବଳ ଏ କୋଣ ବି କୋଣ ପରସ୍ପର ପରିପୂରକ, କିନ୍ତୁ ସେ ସାମୁଦ୍ରିକ ଚିତ୍ର ହେଉ, ବର୍ଗଚିତ୍ର ହେଉ, ଆୟତ ଚିତ୍ର ହେଉ ବା ରମ୍ବସ ହେଉ, ସେମାନଙ୍କର ତାଙ୍କର ସବୁ କ୍ରମିକ ଯୋଡ଼ି ହେଉଛନ୍ତି ପରିପୂରକ, କ୍ରମିକ ଯୋଡ଼ି ପରିପୂରକ। କିନ୍ତୁ ABCD ଚତୁର୍ଭୁଜରେ କୋଣ ଏ ଆଉ କୋଣ ବି ପରସ୍ପର ପରିପୂରକ ମାନେ କେବଳ ଏଇ ଯୋଡ଼ାଟା ହିଁ ପରିପୂରକ, ତେଣୁ ସେଥିପାଇଁକା ଆମର ଆନ୍ସରଟା ଟ୍ରାପିଜିୟମ୍ ହେବ।
ନହେଲେ କୋଣ ଏ ଆଉ କୋଣ ବି ପରିପୂରକ ଆୟତ ଚିତ୍ରର, ବର୍ଗଚିତ୍ରର, ରମ୍ବସର, ସାମୁଦ୍ରିକ ଚିତ୍ରର। ତେଣୁ ଆମକୁ ସବୁକୁ ନେବା ପାଇଁ ପଡ଼ିବନି, କିନ୍ତୁ ଟ୍ରାପିଜିୟମ୍ ହେଲେ ଠିକ୍ ଆନ୍ସର୍। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି ଡ୍ୟାସ୍। ଠିକ୍ କଥା, କାରଣ ରମ୍ବସ ଗୋଟେ ବର୍ଗଚିତ୍ର, ବର୍ଗଚିତ୍ର ଗୋଟେ ରମ୍ବସ। ତେଣୁ ରମ୍ବସର ପ୍ରତ୍ୟେକ ବାହୁ ସମାନ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। କିନ୍ତୁ ଯଦି ରମ୍ବସର କର୍ଣ୍ଣଦ୍ୱୟ କେବେ ବି ସମାନ ନୁହନ୍ତି, ଯଦି ସମାନ ହେଇଗଲା ତାହେଲେ ସେଇଟା ବର୍ଗଚିତ୍ର। ABCD ଚତୁର୍ଭୁଜଟିରେ AB is equal CD, AB ଆଉ CD ହେଉଛନ୍ତି ପରସ୍ପର ବିପରୀତ ବାହୁ, ABCD। ତେଣୁ ଯଦି ବିପରୀତ ବାହୁ ସମାନ AB ଆଉ CD, AB ଆଉ CD ମଧ୍ୟ ସମାନ୍ତର ହୁଅନ୍ତି, ତାହେଲେ ABCDକୁ ଆମେ ସାମନ୍ତରିକ ଚିତ୍ର କହିବା। କାରଣ ଯେଉଁ ଚତୁର୍ଭୁଜରେ ଏକ ଯୋଡ଼ା ବିପରୀତ ବାହୁ ସମାନ ଆଉ ସମାନ୍ତର, ତାକୁ ସାମନ୍ତରିକ ଚିତ୍ର କହନ୍ତି। ତେଣୁ ଏଠି ସେଇ କଥା। ତାପରେ ABCD ଚତୁର୍ଭୁଜରେ AB is equal BC, AB BC ମାନେ କ୍ରମିକ ବାହୁ ପରସ୍ପର ସମାନ, ଏବଂ AC is equal BD, କର୍ଣ୍ଣଦ୍ୱୟ ପରସ୍ପର ସମାନ ବା କର୍ଣ୍ଣଦ୍ୱୟ ପରସ୍ପର ସମାନ। ତାପରେ ଆସିଲା କ'ଣ ନା କ୍ରମିକ ବାହୁ ଦ୍ୱୟର ବି ଦୈର୍ଘ୍ୟ ସମାନ, AB ଆଉ BC। ଏବଂ ବି ଏକ ସମକୋଣ ହେଲେ ଚତୁର୍ଭୁଜଟି ବର୍ଗଚିତ୍ର ନିଶ୍ଚୟ ହେବ। ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ରମ୍ବସଟି ବର୍ଗଚିତ୍ର। ଠିକ୍ ଅଛି, ବର୍ଗଚିତ୍ର। ABCD ଚତୁର୍ଭୁଜରେ AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ କୋଣ A is equal 90 degree ହେଲେ ଚତୁର୍ଭୁଜ ଆୟତ ଡ୍ୟାସ୍, ତାମାନେ ଆୟତ ଚିତ୍ର। ABCD ଚତୁର୍ଭୁଜରେ AC O BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଠିକ୍ ଅଛି, ଏବଂ AC BD, AC ସର୍ବସମ BD ହେଲେ ଚତୁର୍ଭୁଜଟି ଆୟତ ଚିତ୍ର। ଏଇଟା ହେଉଛି ଫିଲ୍ ଇନ୍ the blanks ବା ଶୂନ୍ୟସ୍ଥାନ ପୂରଣ କର। ଆମର ସରିଗଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖ। କ୍ୱେଶ୍ଚିନ୍ ନମ୍ବର 4ରେ କ୍ୱେଶ୍ଚିନ୍ ହେଉଛି ABCD ସାମନ୍ତରିକ ଚିତ୍ର। ଯଦି ବି କୋଣ x plus 30 degree ଏବଂ ସି କୋଣ 2x minus 60 degree ହେଲେ କୋଣ ଏର ପରିମାଣ କେତେ? ABCD ସାମନ୍ତରିକ ଚିତ୍ରରେ କୋଣ ବି ଆଉ କୋଣ ସି ହେଉଛନ୍ତି ଦୁଇଟି କ୍ରମିକ ଯୋଡ଼ି ବା କ୍ରମିକ କୋଣ। ତେଣୁ ଯଦି କ୍ରମିକ କୋଣ ଦୁଇଟା ପରସ୍ପର ପରିପୂରକ, ତାକୁ ଏକାନ୍ତର କୋଣ ବି କହନ୍ତି ବା କ୍ରମିକ କୋଣ କହନ୍ତି ତାକୁ। କ୍ରମିକ କୋଣ ଯଦି କୋଣ କାହାର ନା ସାମନ୍ତରିକ ଚିତ୍ରର କ୍ରମିକ କୋଣର ସମଷ୍ଟି ହେଉଛି ପରିପୂରକ ପରସ୍ପର। ଯଦି ପରିପୂରକ ହେଲା, ତାହେଲେ ଆମେ କ'ଣ କରିବା ନା 2x minus 60 plus x plus 30, ଦୁଇ ଜଣଙ୍କ ସମଷ୍ଟି ହେବ 180 ଡିଗ୍ରୀ। ଆକୁ ସଲ୍ଭ କଲେ ଏକ୍ସର ଭ୍ୟାଲୁ ହେବ 60 70 ଡିଗ୍ରୀ। ତେଣୁ 70 ଡିଗ୍ରୀ ହେଲେ ଆମକୁ ପଚାରିଛି ଏ କୋଣର ପରିମାଣ। ଏ କୋଣ ହେଉଛି ସି କୋଣ ସହିତ ସମାନ, କାରଣ ବିପରୀତ କୋଣ, ସାମନ୍ତରିକ ଚିତ୍ରର ବିପରୀତ କୋଣ। କିନ୍ତୁ ସି ହେଉଛି 2x minus 60 degree। ତେଣୁ ଏକ୍ସ ଜାଗାରେ ଯଦି ଆମେ 70 ଡିଗ୍ରୀ ପୁଟ୍ କରିବା, ତାହେଲେ ଆମକୁ 2x minus 6 କେତେ ବାହାରି ପଡ଼ିବ। ଓକେ, ହେଲା କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ 1। କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ 2 ଦେଖ। ବିଟ୍ 2ରେ ଦେଇଛି ABCD ଏକ ସାମନ୍ତରିକ ଚିତ୍ର। କୋଣ ଏ ଓ କୋଣ ବିର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ତାହେଲେ APB କୋଣର ପରିମାଣ କେତେ? APB କୋଣର ପରିମାଣ ନିହାତି 90 ଡିଗ୍ରୀ ହେବ, କାରଣ ABCD ସାମନ୍ତରିକ ଚିତ୍ର, ଏ ବି ହେଉଛନ୍ତି କ୍ରମିକ ଯୋଡ଼ି। ଏ କ୍ରମିକ ଯୋଡ଼ି ଗୁଡ଼ାକ ପରସ୍ପର ପରିପୂରକ। ତେଣୁ ଏ ଆଉ ବି କୋଣ ଯଦି ପରସ୍ପର ପରିପୂରକ, ତାହେଲେ ଏ କୋଣ ଆଉ ବି କୋଣର ଅଧା ହେବ ଗୋଟେ ସମକୋଣ। ତାହେଲେ ABP ତ୍ରିଭୁଜରେ APB କୋଣର ପରିମାଣ 90 ଡିଗ୍ରୀ ହେବ, କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 3, ଗୋଟିଏ ରମ୍ବସର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏକ ବାହୁର ଦୈର୍ଘ୍ୟ ସହ ସମାନ ହେଲେ ରମ୍ବସର ବୃହତ୍ତର କୋଣର ପରିମାଣ କେତେ? ବୃହତ୍ତର କୋଣର ପରିମାଣ କେତେ? ବୃହତ କୋଣର ପରିମାଣ। ଆଚ୍ଛା, ଗୋଟେ ଇଏ ହେଲା ଗୋଟେ ରମ୍ବସ, ରମ୍ବସର କ୍ଷୁଦ୍ରତର ବାହୁ, ଗୋଟିଏ ରମ୍ବସର କ୍ଷୁଦ୍ରତର କର୍ଣ୍ଣ। କ୍ଷୁଦ୍ରତର ଆମେ BD ନେଲେ, କାରଣ AC ହେଉଛି ବୃହତ୍ତର। BD କର୍ଣ୍ଣ ଯଦି ଏ ଦୁଇଟା ବାହୁ ସାଙ୍ଗେ ସମାନ ହେବ, ତାହେଲେ ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ସମବାହୁ ତ୍ରିଭୁଜ ହେଲେ ପ୍ରତ୍ୟେକ ସମବାହୁ ତ୍ରିଭୁଜର କୋଣ ହେଉଛି 60 ଡିଗ୍ରୀ। ତାମାନେ ଏ କୋଣଟା 60 ଡିଗ୍ରୀ, ଏ କୋଣଟା 60 ଡିଗ୍ରୀ, ଏ କୋଣଟା ବି 60 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ କର୍ଣ୍ଣ କ'ଣ କରେ? ଶୀର୍ଷ କୋଣକୁ ସମଦ୍ୱିଖଣ୍ଡ କରେ। ଶୀର୍ଷ କୋଣକୁ ସମଦ୍ୱିଖଣ୍ଡ କରେ, ତାମାନେ BD କର୍ଣ୍ଣ ନିହାତି ଭାବରେ ABC କୋଣକୁ ସମଦ୍ୱିଖଣ୍ଡ କରୁଛି।
ABC କୋଣକୁ ସମଦ୍ୱିଖଣ୍ଡ କଲେ ତାହେଲେ ABC କୋଣର ପରିମାଣ କେତେ ନା ABD କୋଣର ପରିମାଣ ହେଉଛି 60 ଡିଗ୍ରୀ। 60 60 120 ଡିଗ୍ରୀ। ତେଣୁ ବୃହତ୍ତର କୋଣ ହେଉଛି 120 ଡିଗ୍ରୀ। ତାପରେ ଆମର ଆସିଲା ବିଟ୍ 4। ବିଟ୍ 4 ହେଉଛି ଗୋଟିଏ ସାମୁଦ୍ରିକ ଚିତ୍ରର ଦୁଇଟି କ୍ରମିକ ଶୀର୍ଷରେ ଉତ୍ପନ୍ନ କୋଣମାନଙ୍କର ପରିମାଣର ଅନୁପାତ 2:3 ହେଲେ ବୃହତ୍ତର କୋଣର ପରିମାଣ କେତେ? ତେଣୁ ଦୁଇଟି କୋଣର କ୍ରମିକ, ଏଇଟା ହେଉଛି କ୍ରମିକ ଅନୁପାତ, କ୍ରମିକ ଯୋଡ଼ି ବା କ୍ରମିକ କୋଣ। ସାମୁଦ୍ରିକ ଚିତ୍ରର କ୍ରମିକ କୋଣ, କ୍ରମିକ କୋଣ ସମୟରେ 300, ଏ କ୍ରମିକ କୋଣର ସମଷ୍ଟି 180 ଡିଗ୍ରୀ, ପରସ୍ପର ପରିପୂରକ। ସେମାନଙ୍କର ଅନୁପାତ 2:3 ହେଲେ, 2:3 ଯଦି ହେଲା ତାହେଲେ ବୃହତ୍ତର କୋଣ ବା ବୃହତ୍ତର କୋଣର ପରିମାଣ କେତେ? 2:3 ବା 2, ମନେକର ଜଣଙ୍କୁ ଯଦି 2x ନେବା, ଆଉ ଗୋଟେ ଜଣଙ୍କୁ 3x ନେବା, ତାହେଲେ 2x plus 3xର ସମଷ୍ଟି ହେବ 180 ଡିଗ୍ରୀ। 180 ଡିଗ୍ରୀରେ ଏକ୍ସରେ ହେଇଯିବ 36 ଡିଗ୍ରୀ, 3x ହେଇଯିବ 108 ଡିଗ୍ରୀ। ଗୋଟିଏ ସାମୁଦ୍ରିକ କ୍ଷେତ୍ରରେ ଗୋଟିଏ କୋଣର ପରିମାଣ ଏହାର ଏକ ସନ୍ନିହିତ କୋଣର 4/5 ହେଲେ ସନ୍ନିହିତ କୋଣ ଦ୍ୱୟର ପରିମାଣ ସ୍ଥିର କର। ସନ୍ନିହିତ କୋଣ ଦ୍ୱୟର ପରିମାଣ ସ୍ଥିର କର। ସନ୍ନିହିତ ମାନେ କ୍ରମିକ କୋଣ, ସନ୍ନିହିତ କୋଣ ପରସ୍ପର ପରିପୂରକ। ଯଦି ଗୋଟିଏ ଏକ୍ସ ହେଲା, ଆଉ ଗୋଟେ ହେଉଛି 4x/5, ତାହେଲେ ଏକ୍ସ ଆଉ 4x plus 5କୁ ସମ୍ କଲେ 180 ଡିଗ୍ରୀ। ତେଣୁ ଆମେ ଯଦି ସଲ୍ଭ କରିବା ତାହେଲେ ଏକ୍ସ ଆମର ମିଳିବ 80 ଡିଗ୍ରୀ। ଯଦି ଏକ୍ସ ଗୋଟେ 80 ଡିଗ୍ରୀ ହେଲା, ତାର 4/5 ହେଉଛି, ନାଇଁ, ଗୋଟେ ହେଲା ଆମର ଏକ୍ସ ହେଇଯିବ 100 ଡିଗ୍ରୀ। ଏକ୍ସ ଗୋଟେ 100 ଡିଗ୍ରୀ, ଗୋଟେ କୋଣ ହେଲା 100 ଡିଗ୍ରୀ, ତାହେଲେ 100 ଡିଗ୍ରୀର 4/5 ହେଉଛି 80 ଡିଗ୍ରୀ। ତାହେଲେ ସନ୍ନିହିତ କୋଣ ଯୋଡ଼ି ଆମକୁ ମିଳିଗଲା। କ୍ୱେଶ୍ଚିନ୍ ନମ୍ବର 5, ABCD ଏକ ଉତ୍ତଳ ଚତୁର୍ଭୁଜ। ଏଥିରେ BCD କୋଣର ପରିମାଣ ଯଥାକ୍ରମେ କୋଣ ଏର ପରିମାଣ 2 ଗୁଣ, 3 ଗୁଣ ଓ 4 ଗୁଣ 10, 4 ଗୁଣ ଦର୍ଶାଯାଏ। ଏହା ଏକ ଟ୍ରାପିଜିୟମ୍। ABCD ଏକ ଉତ୍ତଳ ଚତୁର୍ଭୁଜ। ଏଥିରେ BCD କୋଣର ପରିମାଣ ଯଥାକ୍ରମେ ବି କୋଣ ପରିମାଣ 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ, 3 ଗୁଣ, 4 ଗୁଣ ଦର୍ଶାଯାଏ। ଏହା ଏକ ଟ୍ରାପିଜିୟମ୍। ଆଚ୍ଛା, ବର୍ତ୍ତମାନ ଆଚ୍ଛା, ଯଦି ଆମେ ମନେକର ଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ତାହେଲେ ବି ହେଉଛି ଏର 2 ଗୁଣ, ତାହେଲେ ହେବ 2x degree. C ହେଉଛି ଏର 3 ଗୁଣ, 3x degree. D ହେଉଛି ଏକ୍ସର 4 ଗୁଣ, ତାହେଲେ 4x degree. ଇଏ ହେଲା ଚତୁର୍ଭୁଜର ଚାରି କୋଣର ପରିମାଣ। ଏମାନେ ଚାରି କୋଣକୁ ସମଷ୍ଟି ହେଉଛି 360 ଡିଗ୍ରୀ, କାରଣ ଚତୁର୍ଭୁଜର ଅନ୍ତସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ଯଦି ଏମାନେ 360 ଡିଗ୍ରୀ ହେଲା, ତାହେଲେ ଆମକୁ ଏକ୍ସର ଭ୍ୟାଲୁ ମିଳିଯିବ। ଯଦି ଏକ୍ସ ଭ୍ୟାଲୁ ମିଳିଗଲା, ତାହେଲେ ଏକ୍ସ ହେଲା 2x 72 degree. ତାହେଲେ 3x କେତେ ଡିଗ୍ରୀ ନା 108 ଡିଗ୍ରୀ। 4x is equal 144 degree. ବର୍ତ୍ତମାନ ଥ୍ରୀ ଏ ଯଦି 144 ଡିଗ୍ରୀ ହେଲେ ଆମେ ଏଇଠି ଦେଖିପାରୁଛେ 3x ଆଉ 4x, 3x ଆଉ 2x, ଏଇ 3x ଆଉ 2x ଯଦି ଆମେ ସମ୍ କରିବା, ତାହେଲେ ସେମାନେ ସମ୍ ହେଉଛି 180 ଡିଗ୍ରୀ। କିମ୍ବା ଏକ୍ସ ଆଉ 4x ଯଦି ସମ୍ କରିବା, ସେ ହେଉଛି 180 ଡିଗ୍ରୀ। ତାମାନେ ଯଦି ଏମାନେ ହେଉଛନ୍ତି ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ, ତାହେଲେ ଆମର ବର୍ତ୍ତମାନ କେବଳ AB ଆଉ CD ହେଲେ ସମାନ୍ତର, ସେ ଦୁଇ ସମାନ୍ତର। ତେଣୁ ଏକ ଯୋଡ଼ି ସମାନ୍ତର ମାନେ ଏ ଦୁଇ ଜଣଙ୍କର ବା ଏକ୍ସ 2x କେବେ 180 ଡିଗ୍ରୀ ହେବେନି। ତେଣୁ BC ଆଉ AD କେବେ ସମାନ୍ତର ହେବେନି। ଏକ ଯୋଡ଼ା ସମାନ୍ତର ମାନେ ଟ୍ରାପିଜିୟମ୍। ତାପରେ ଆସିଲା ବିଟ୍ 2। ABCD ଚତୁର୍ଭୁଜରେ 5 ନମ୍ବର ବିଟ୍ 2। ABCD ଚତୁର୍ଭୁଜରେ ଏ ଓ ବି କୋଣର ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏ ଓ ବି ଏକ ସମକୋଣ ହେଲେ ପ୍ରମାଣ କର ଯେ ABCD ଏକ ଟ୍ରାପିଜିୟମ୍। ତାର ମାନେ ଏ ଓ ବି କୋଣ ଆମକୁ ସମକୋଣ କରିବା ପାଇଁ ପଡ଼ିବ। ତାହେଲେ ABCD ଚତୁର୍ଭୁଜ ଏ କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ। ଯଦି ଏ କୋଣ ଆଉ ବି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଏ ଓ ବି କୋଣର ପରିମାଣ 90 ଡିଗ୍ରୀ, ତାହେଲେ ଏଇ ଯେଉଁ କୋଣ, ଏଇ କୋଣର ପରିମାଣ, ଏଇ କୋଣ ଆଉ ଏଇ କୋଣ ଦୁଇଟାର ସମଷ୍ଟି ହେବ 90 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। କିନ୍ତୁ ଏଇ ଯେଉଁ ଏଇ କୋଣଟା ଯଦି ମୁଁ ମାର୍କ କରୁଛି, ଏ କୋଣ ହେଉଛି କାହାର ନା ଏ କୋଣର ଅଧା, ଏଇ କୋଣ ହେଉଛି ବି କୋଣର ଅଧା। ତେଣୁ ଯଦି ଅଧା ଅଧା ମିଶିକି 90 ଡିଗ୍ରୀ, ତାହେଲେ କୋଣ ଏ ଆଉ କୋଣ ବି ମିଶିଲେ 180 ଡିଗ୍ରୀ। ତେଣୁ କୋଣ ଏ ଆଉ କୋଣ ବି ଯଦି ମିଶିକି 180 ଡିଗ୍ରୀ, ତାହେଲେ AD ସମାନ୍ତର BC ଏବଂ ଏହା ଗୋଟେ ଟ୍ରାପିଜିୟମ୍। ଏକ ଯୋଡ଼ା ସମାନ୍ତର, ଯଦି ଚତୁର୍ଭୁଜରେ ଏକ ଯୋଡ଼ା କୋଣ ସମାନ୍ତର ହୁଅନ୍ତି, ତାହେଲେ ସେ ଗୋଟେ ଟ୍ରାପିଜିୟମ୍। ବିଟ୍ 3 ଦେଖ, 5 ନମ୍ବରର କ୍ୱେଶ୍ଚିନ୍ ହେଉଛି, ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜ, ABCD ଚତୁର୍ଭୁଜରେ ADC କୋଣ ଏକ ସମକୋଣ ଏବଂ ମେଜରମେଣ୍ଟ ଅଫ୍ BAC କୋଣ is equal measurement of ACB କୋଣ is equal 45 degree, AD is equal DC ହେଲେ ପ୍ରମାଣ କରାଯାଏ ଏହା ଏକ ବର୍ଗଚିତ୍ର। ଠିକ୍ ଅଛି। ABCD ଚତୁର୍ଭୁଜରେ ADC ଗୋଟେ ସମକୋଣ। ଠିକ୍ ଅଛି, ଆମେ ମାନିନେଲେ ADC ଗୋଟେ ଚତୁର୍ଭୁଜ। ଏଇ ADCର ପରିମାଣ ହେଲା 90 ଡିଗ୍ରୀ। ତେଣୁ ତାପରେ BAC କୋଣ 45 ଡିଗ୍ରୀ, ଇଏ ହେଲା 45 ଡିଗ୍ରୀ। ତେଣୁ ବି କୋଣ ନିହାତି ଭାବରେ 90 ଡିଗ୍ରୀ ହେବ, କାରଣ ତ ଏଇ ତିନି ତ୍ରିଭୁଜର ତିନି କୋଣର ସମଷ୍ଟି। ଆଚ୍ଛା, ବର୍ତ୍ତମାନ ଦେଖ, ADC ତ୍ରିଭୁଜରେ AD is equal CD। ଯଦି AD is equal CD ହେଲା, ତାହେଲେ ସମାନ ବାହୁର ସମ୍ମୁଖୀନ କୋଣ ସମାନ ହେବେ। ତାହେଲେ ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ। ତାହେଲେ ଯଦି ଏଇଟା 45 ଡିଗ୍ରୀ ତୁମେ ମାନିନେଲ, ଏଇଟାକୁ 45 ଡିଗ୍ରୀ ମାନିନେଲ, ତାହେଲେ ଏବେ ମାନ ଯେ ଯେଉଁ ଚତୁର୍ଭୁଜର କର୍ଣ୍ଣ ଶୀର୍ଷ କୋଣକୁ ସମଦ୍ୱିଖଣ୍ଡ କରେ, ଶୀର୍ଷ କୋଣକୁ ସମଦ୍ୱିଖଣ୍ଡ କରେ, ସେଇ ଚତୁର୍ଭୁଜଟି ହେଉଛି ସେଇ ବର୍ଗଚିତ୍ର। ତାହେଲେ ABCD ଚତୁର୍ଭୁଜରେ AC କାମ ସେୟା କରୁଛି, ଏ କୋଣ, ବି କୋଣ, ସି କୋଣକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ ତେଣୁ ତା ଗୋଟେ ବର୍ଗଚିତ୍ର। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 4। ABCD ଏକ ଚତୁର୍ଭୁଜ, AD is equal BC is equal 3 centimetre, AB is equal 8 centimetre। ଏଇ ଚିତ୍ରରେ ଆମେ ମେନସନ୍ କରିଛେ ଯେ AD is equal to BC, ଇଏ ହେଉଛି 3 ସେଣ୍ଟିମିଟର, ଇଏ ହେଉଛି 3 ସେଣ୍ଟିମିଟର, AD ହେଉଛି 8 ସେଣ୍ଟିମିଟର, ଏ ସମ୍ପୂର୍ଣ୍ଣ ହେଉଛି 8 ସେଣ୍ଟିମିଟର। AB ଉପରେ ଇ ଆଉ ଏଫ୍ ଦୁଇଟି ବିନ୍ଦୁ, ଠିକ୍ ଅଛି, ଯେପରି ଏମାନେ ଏ ଇ ଏଫ୍ ଗୋଟେ ସରଳରେଖା ରହିବେ। ଆଚ୍ଛା, ଯଦି EF 2 centimetre, ଏଇ ଦୁଇଟା 2 ସେଣ୍ଟିମିଟର ହୁଏ ଏବଂ BCF is equal BFC is equal to BCF angle, ଦେଖ ମୁଁ କହିଦେଉଛି, BCF angle ଆଉ BFC angle, BFC କୋଣ, AED କୋଣ, AED କୋଣ, ଏଇଟା ହେଉଛି ଇ, AED କୋଣ 45 ଡିଗ୍ରୀ। ଏମାନେ ସମସ୍ତେ ADE କୋଣ 45 ଡିଗ୍ରୀ ହେଲେ ପ୍ରମାଣ କର ଯେ ଏହା ଏକ ଆୟତ ଚିତ୍ର। ଠିକ୍ ଅଛି। ଆଚ୍ଛା, ଯଦି ଏମାନଙ୍କର 45 ଡିଗ୍ରୀ, ଏମାନେ 45 ଡିଗ୍ରୀ ହେଲେ, ତାହେଲେ ଏଇ କୋଣଟା ହେବ 90 ଡିଗ୍ରୀ। ଇଏ ଯଦି 45 ଡିଗ୍ରୀ, ଇଏ 45 ଡିଗ୍ରୀ ହେଲେ ଇଏ ହେଲା 90 ଡିଗ୍ରୀ। ତେଣୁ ଯଦି 90 ଡିଗ୍ରୀ ହେଲା, ତାହେଲେ ଏଡି ତ BC ସହିତ ସମାନ, 3 ସେଣ୍ଟିମିଟର, 3 ସେଣ୍ଟିମିଟର ଦେଇଦେଇଛି, ଇଏ ହେଲା ଗୋଟେ। ତାହେଲେ ଏମାନେ କ'ଣ କଲେ? ABCDର ଗୋଟେ ଆମକୁ ଦୁଇଟା କୋଣ 90 ଡିଗ୍ରୀ 90 ଡିଗ୍ରୀ ହେଇଗଲା ଏବଂ ଏମାନେ ସମାନ୍ତର ହେଇଗଲେ, ତାହେଲେ ABCD ନିହାତି ଉପରେ ଆୟତ ଚିତ୍ର ହେବ। କାରଣ ହଁ, 90 ଡିଗ୍ରୀ କୋଣ ତ କେବଳ ବର୍ଗଚିତ୍ର ଥାଏ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। କିନ୍ତୁ ଏ ଚିତ୍ରରେ AD ଆଉ BC 3 centimetre ହେଲେ AB ହେଉଛି 8 ସେଣ୍ଟିମିଟର। ତେଣୁ ଏହା ନିଶ୍ଚୟ ଏକ ଆୟତ ଚିତ୍ର। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ନମ୍ବର ଭି, ସେଇ 5 ନମ୍ବରର ABCD ସାମୁଦ୍ରିକ ଚିତ୍ର। AB ହେଉଛି, ଯଦି AB is equal twice AD ଏବଂ PCDର ମଧ୍ୟବିନ୍ଦୁ ହୁଏ, ତେବେ ଦର୍ଶାଅ ଯେ APB କୋଣ 90 ଡିଗ୍ରୀ। ଆଚ୍ଛା, ଗୋଟେ କାମ ଦେଖ, ଇଏ ହେଲା ABCD ସାମୁଦ୍ରିକ ଚିତ୍ରଟା ଆମକୁ ଦତ୍ତ ଅଛି, କିନ୍ତୁ AB ହେଉଛି, ABର ଲେନ୍ଥ ହେଉଛି ADର 2 ଟାଇମ୍ସ। ଆଚ୍ଛା, ଏ ସାମୁଦ୍ରିକ ଚିତ୍ର AB ତା CD ସହିତ ସମାନ। AB ଯଦି CD ସହିତ ସମାନ, CDର P ହେଉଛି ମଧ୍ୟବିନ୍ଦୁ, ତାହେଲେ ADଟା PD ସହିତ ସମାନ ଏବଂ PC ସହିତ ସମାନ। ଏ ତିନୋଟି ସମଦୈର୍ଘ୍ୟ ବିଶିଷ୍ଟ। ଆଚ୍ଛା, ବର୍ତ୍ତମାନ ଦେଖ, ଆମକୁ ପ୍ରମାଣ ଦେଇଯିବାକୁ କହିଛି ଯେ APB 90 degree ବୋଲି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଏ କ୍ଷେତ୍ରକୁ ଆସ। ଏଇ ଯେଉଁ ବାହୁ ଦୁଇଟା ସମାନ ହେଲେ, ତାହେଲେ ଏ କୋଣ ଦୁଇଟା ସମାନ ହେବେ, ଏ କୋଣ ଦୁଇଟା ସମାନ ହେବେ। ଯଦି ଏ ଦୁଇଟା ବାହୁ ସମାନ ହେଲେ, ତାହେଲେ ଏଇ କୋଣ ଦୁଇଟା ସମାନ ହେବେ। ଓକେ, କିନ୍ତୁ ଏଇ ଯେଉଁ ଦୁଇଟା କୋଣ ବା ଏଇ ଯେଉଁ କୋଣ ଆମକୁ ମିଶାଉଛୁ, ବର୍ତ୍ତମାନ ଆମେ ଏଇ ତ୍ରିଭୁଜ ଦେଖ, ଏ କୋଣକୁ ଏ କୋଣ ସହିତ ମିଶାଇ ଡି କୋଣ ସହିତ ମିଶାଇବା 180 ଡିଗ୍ରୀ। ଏ କୋଣକୁ ଏ କୋଣ ସହିତ ମିଶାଇକି ଏ କୋଣ ସହିତ ମିଶାଇବା ସେଇ 180 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଏ ଦୁଇ ଜଣଙ୍କ ନିଜେ ମିଶିକି 180 ଡିଗ୍ରୀ। ପିଲା ବୁଝିଲ? ଏଇ ଦୁଇ ଜଣ କୋଣ ମିଶିଲେ 180 ଡିଗ୍ରୀ। ତାହେଲେ ଏ କୋଣ ଯୁକ୍ତ ଏ କୋଣ ଯୁକ୍ତ ଏ କୋଣ ଯୁକ୍ତ ଏ କୋଣ ମିଶିଲେ ମଧ୍ୟ 180 ଡିଗ୍ରୀ, କାରଣ ଇଏ 180 ଡିଗ୍ରୀ, ଇଏ 180 ଡିଗ୍ରୀ। ଯଦି ଇଏ ଦୁଇଟା 180 ଡିଗ୍ରୀ ହେଲେ, ତାହେଲେ ଏ ଚାରିଟା ମିଶିଲେ 180 ଡିଗ୍ରୀ।
କିନ୍ତୁ ଏଇ ଯେଉଁ କୋଣଟା, ଏ ଦୁଇ ଯେଉଁ କୋଣ ସମାନ ହେଇଥିବାରୁ ୟାର ଦୁଇ ଗୁଣ, ଏ କୋଣଟା ଏ କୋଣ ସହିତ ସମାନ ହେଇଥିବାରୁ ୟାର ଦୁଇ ଗୁଣ, ୟା ଏଇ କୋଣର ଦୁଇ ଗୁଣ ଆଉ ଏ କୋଣର ଦୁଇ ଗୁଣ ମିଶିଲେ 180 ଡିଗ୍ରୀ। ତାହେଲେ ଏ କୋଣଟା ଆଉ ଏ କୋଣ ନିଜେ ନ ମିଶିଲେ, ଦୁଇ ଗୁଣ ନ ମିଶି ଯଦି ଗୁଣେ ଗୁଣେ ମିଶିଲେ, ତାହେଲେ ଏ ଦୁଇ ଜଣ 90 ଡିଗ୍ରୀ। ତେଣୁ ସରଳକରଣ ନିୟମ ଅନୁସାରେ ଏଇ କୋଣଟା 90 ଡିଗ୍ରୀ ହେଇଯିବ। ଓକେ, ଆଚ୍ଛା, ବର୍ତ୍ତମାନ ଆସ କ୍ୱେଶ୍ଚିନ୍ ନମ୍ବର 6କୁ। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି ABCD ଚତୁର୍ଭୁଜରେ ମେଜରମେଣ୍ଟ ଅଫ୍ ABD କୋଣ is equal measurement of BDC କୋଣ। ଆଚ୍ଛା, ତ ଏଇ ABCD ଚତୁର୍ଭୁଜରେ ମେଜରମେଣ୍ଟ ଅଫ୍ ABD କୋଣ is equal measurement of BDC କୋଣ ଏବଂ ମେଜରମେଣ୍ଟ ଅଫ୍ ADB କୋଣ ସମାନ ମେଜରମେଣ୍ଟ ଅଫ୍ CBD କୋଣ ହେଲେ ପ୍ରମାଣ କରାଯାଏ ଏହା ଏକ ସାମନ୍ତରିକ ଚିତ୍ର ଏବଂ ତ୍ରିଭୁଜ ABC ସର୍ବତୋଭାବେ ସମାନ ତ୍ରିଭୁଜ ADC। ଏଗୁଡ଼ାକ ଆମର ଆନ୍ସର ଅଛି। ଆମେ ଦତ୍ତ ୟାରକି ରଖିଛି ଲେଖିବା ଏବଂ ପ୍ରମାଣ କରିବା ପାଇଁ କ'ଣ ଅଛି ତାକୁ ଲେଖିବା। ତାପରେ ପ୍ରମାଣକୁ ଯିବା ଆମେ। ବର୍ତ୍ତମାନ ଆମର ଦତ୍ତ ଅଛି କ'ଣ ଦେଖ। ପ୍ରମାଣରେ ଅଛି ମେଜରମେଣ୍ଟ ଅଫ୍ ABD କୋଣ is equal to measurement of BDC କୋଣ, ଏଟା ଦତ୍ତ। ଦେଖ, ABD କୋଣ ଏବଂ BDC କୋଣ, BDC କୋଣ ଆମକୁ ସମ ଦତ୍ତ ଅଛି। ଆଚ୍ଛା, କିନ୍ତୁ ABD କୋଣ ଓ BDC କୋଣ ଦ୍ୱୟ ଏକାନ୍ତର ହେଇଥିବାରୁ AB ସମାନ୍ତର CD। ଏ ଦୁଇଟା କୋଣ ଯଦି ଆମେ ଏକାନ୍ତର ବୋଲି ଭାବ, ଏଇଟା ତ ଏକାନ୍ତର କୋଣ, ତାହେଲେ ଏକାନ୍ତର କୋଣ ସମାନ ହେଇଥିବାରୁ AD, AB ଆଉ CD, AB ଆଉ CD ପରସ୍ପର ସମାନ୍ତର। ସେହିପରିକି ଆମେ ପ୍ରମାଣ କରିପାରିବା ଯେ AD BC ସହିତ ସମାନ୍ତର। ତେଣୁ ABCD ଗୋଟେ ସାମନ୍ତରିକ ଚିତ୍ର ହେଲା। ତେଣୁ ସାମନ୍ତରିକ ଚିତ୍ରର କର୍ଣ୍ଣ କ'ଣ କରେ? ସାମନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ତେଣୁ ଯଦି AC ତାର କର୍ଣ୍ଣ, ତାହେଲେ ABC ତ୍ରିଭୁଜ ଆଉ ADC ତ୍ରିଭୁଜ ସର୍ବସମ ହେବ। ଏଇଟା ନିରାଟ ସତ୍ୟ କଥା, ଏଇଟା ପ୍ରମାଣ ଅଛି, ତୁମେ ତାକୁ ଭଲ ଭାବରେ ଦେଖିବ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 7 ପରେ, କ୍ୱେଶ୍ଚିନ୍ ନମ୍ବର 6 ପରେ ଆମର ଗ ବିଭାଗ ନେକ୍ସଟ କରିବା।